ମେରାମଣ୍ଡଳୀ ଯେଉଁ ଟାଟାର ଷ୍ଟିଲ୍ ପ୍ଲାଣ୍ଟରେ ଆକ୍ସିଡେଣ୍ଟ ଭିକ୍ଟିମ୍ ଆମେ ରଖିଛୁ 19 ଜଣ। ସେଥିରୁ ଜଣେ ମେଡ଼ିକାଲ ଇଲନେସ୍ ଅଛି, ବର୍ନ ବହୁତ ସାମାନ୍ୟ ଅଛି। ତା ଭିତରୁ ପ୍ରାୟ 6 ଜଣଙ୍କର ମେଜର ବର୍ନ ଅଛି ଆଉ ଜଣଙ୍କର କ୍ରିଟିକାଲ ବର୍ନ ଅଛି। ଏମାନେ ସବୁ ୟଙ୍ଗ ଲୋକ, ମୋଷ୍ଟଲି ହାତ ଆଉ ମୁହଁ ଆଫେକ୍ଟେଡ୍ ହେଇଛି। ତା ଭିତରୁ ଦୁଇ ଜଣଙ୍କର ଆସୋସିଏଟେଡ୍ ଫ୍ରାକ୍ଚର ବି ଅଛି, ଜଣଙ୍କର ହିଲ୍ରେ ଫ୍ରାକ୍ଚର ଅଛି, ଜଣଙ୍କର ଫୋରଆର୍ମ ବୋନ୍ ଫ୍ରାକ୍ଚର ଅଛି।
ସାର୍, କେତେ ଜଣଙ୍କୁ ଆଇସିୟୁରେ ରଖିଛନ୍ତି ଏବେ?
ଆଇସିୟୁ ଆମେ ଜଣଙ୍କୁ ରଖିଛୁ, ବାକି ସମସ୍ତେ HD ରହିଛନ୍ତି। ହାଇ ଡେଫିନେଟ୍ ଡିମାଣ୍ଡ ଯେଉଁଠି ଅଛି ସେଇଟା ପାଇଁକି ରଖାହେଇଛି ଆଉ 5 ଜଣ। ବାକି ସମସ୍ତେ ଜେନେରାଲ ୱାର୍ଡ଼ରେ ରହିବେ। ସେମାନେ ବର୍ତ୍ତମାନ ଇମର୍ଜେନ୍ସି ୱାର୍ଡ଼ରେ ଅଛନ୍ତି। ଆସ୍ତେ ଆସ୍ତେ ଆମେ ଟ୍ରାନ୍ସଫର କରୁ ସମସ୍ତଙ୍କୁ।
ସାର୍, କେତେ ପରସେଣ୍ଟ ବର୍ନ ଇଞ୍ଜୁରି ଅଛି?
ହଁ, ଯେଉଁମାନେ ଯେଉଁ କ୍ରିଟିକାଲ ବର୍ନ ସେ 75% ଅଛି। ଆଉ ଯେଉଁମାନଙ୍କର ମୁଁ କହିଲି ମେଜର ବର୍ନ ଯେଉଁ 5-6 ଜଣ, ସେମାନଙ୍କର 40 ଟୁ 50% ଅଛି। ବାକି ରେଷ୍ଟ ଲୋକଙ୍କର 40% ତଳେ ଅଛି।
କାହାର ଅଛି କି ଏଇ ଟୋଟାଲ 19 ଜଣ ଭିତରୁ ଲାଇଫ୍ ରିସ୍କ?
ଯିଏ ଆଇସିୟୁରେ ଅଛନ୍ତି 75% ତାଙ୍କର ନିଶ୍ଚୟ ଲାଇଫ୍ ରିସ୍କ ଅଛି।
କଣ ବ୍ୟବସ୍ଥା ବର୍ତ୍ତମାନ ଟିମ୍ ଅଫ୍
ସମୁଦାୟ 19 ଜଣ ଆଡମିଟ୍ ହେଇଛନ୍ତି।
ହସ୍ପିଟାଲ କ'ଣ ଟ୍ରିଟମେଣ୍ଟ କରାହେଇଛି ବର୍ତ୍ତମାନ?
ପ୍ରାଇମେରୀ ଷ୍ଟେଜରେ ଆମେ ତାଙ୍କର ଫ୍ଲୁଇଡ୍ ରିସସିଟେସନ୍ କରୁଛୁ, ଯେଉଁଥିରେ ଇଣ୍ଟ୍ରାଭେନସ୍ ଲାଇନ୍ ଗୋଟେ ଦିଆହେବ, ତାପରେ ୟୁରିନ୍ ପାଇଁ ଦିଆହେବ, ଗୋଟେ କ୍ୟାଥେଟରାଇଜ୍ କରାଯିବ, ଗୋଟେ ହେଭି ଡୋଜ୍ ଅଫ୍ ଆଣ୍ଟିବାୟୋଟିକ୍ ଦିଆହେବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସେ ୱୁଣ୍ଡ ଗୁଡ଼ିକ normal saline, warm normal saline clean କରି ତାକୁ ସିଲଭର ସଲଫାଡାଇଜିନ୍ ଅଏଣ୍ଟମେଣ୍ଟ, ଯେଉଁଟା ବର୍ନରେ ଟ୍ରିଟମେଣ୍ଟରେ ଦରକାର ପଡ଼େ, ସେଇଆକୁ ଦେଇ କ୍ଲୋଜ୍ ଡ୍ରେସିଂ କରାଯାଏ।
ଏଇଟା କୋଉ କାଜୁଆଲିଟି ଯୋଉ ବା ଏମର୍ଜେନ୍ସି, ଏଇଟା କଣ ପାଇଁ, କେମିତି ସାର୍ ମାନେ?
ନା, ଏଇଟା ଗୋଟେ ଆକ୍ସିଡେଣ୍ଟରେ ହେଇଛି ବୋଲି କହୁଛନ୍ତି। ଗୋଟେ ପାଇପ୍ରେ ହାଇ ପ୍ରେସରରେ ଷ୍ଟିମ୍ ଥିଲା, ଯେଉଁଟା ଫାଟିବା ଦ୍ୱାରା ଏମାନେ ସବୁ ଆଫେକ୍ଟେଡ୍ ହେଇଛନ୍ତି, ଯାହା ଆମେ ଶୁଣୁଛୁ କମ୍ପାନୀର ଲୋକମାନଙ୍କଠୁ। ଆଉ ବର୍ତ୍ତମାନ କିନ୍ତୁ କୌଣସି ଅଲଗା କୌଣସି ଗ୍ୟାସ୍ର ସ୍ମେଲ୍ ନାହିଁ କିମ୍ବା ଅଲଗା କୌଣସି କେମିକାଲର ସ୍ମେଲ୍ ନାହିଁ। ତେଣୁ ଆମେ ଭାବୁଛୁ କେବଳ ଥର୍ମାଲ ହେଇଥିବ ଏବଂ ସ୍କାଲ୍ଡ ହେଇଥିବ, ଯେଉଁଟା ହଟ୍ ଷ୍ଟିମ୍ରେ ହୁଏ, ତାକୁ ଆମେ ସ୍କାଲ୍ଡ ବୋଲି କହୁ, ସେଇଟା ହେଇଥିବ ବୋଲି ଆମେ ଅନୁମାନ କରୁଛୁ।
ସାର୍, ଇଣ୍ଟରନାଲ ଇଞ୍ଜୁରି କାହାର?
ଇଣ୍ଟରନାଲ ଇଞ୍ଜୁରି କିମ୍ବା ଆଇସାଇଟ୍ ଲସ୍ ଏ ପ୍ରକାର କୌଣସି ପେସେଣ୍ଟର ନାହିଁ।
କୋଉ କୋଉ ଡାକ୍ତର ବିଭାଗର ଟିମ୍?
ଆମ କେବଳ emergency medicine, intensive care, plastic surgery ଆଉ ଅର୍ଥୋପେଡିକ୍ସର ଡାକ୍ତରମାନେ ଦେଖୁଛନ୍ତି।
କିନ୍ତୁ ଏଇ ଯେଉଁ ଅବସ୍ଥା ଶୁଣିଲି, ପ୍ରଥମେ ଶୁଣିଲି ଯେ ଜଣେ ଦୁଇ ଜଣ କରିକି 13 ଜଣ, ତାପରେ ଆସିଲେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ 19 ଜଣ। କିନ୍ତୁ ଏସବୁ ହେବାର କାରଣ ଇଏ ମ୍ୟାନେଜମେଣ୍ଟର ଭୁଲ ଅଛି। ଏତେ ବଡ଼ ବିରାଟ କମ୍ପାନୀ, ତାଙ୍କର ମ୍ୟାନେଜମେଣ୍ଟ ରହୁନାହିଁ। ସମର ସିଜନରେ ମଣିଷର ମୁଣ୍ଡ ଗରମ ହେଇଯାଉଛି। ସେ ବ୍ଲାଷ୍ଟକୁ ଆପଣ କାହିଁକି ସିଷ୍ଟମେଟିକ୍ ତାକୁ ମେଣ୍ଟେନାନ୍ସ କଲେ ନାହିଁ? କାହିଁକି, କ'ଣ ପାଇଁ କଲେ ନାହିଁ? ଯଦି ଏଇଟା ନ କଲେ ତାଙ୍କର ମ୍ୟାନେଜମେଣ୍ଟକୁ ଦଣ୍ଡ ଦିଆଯାଉ ଆଜ୍ଞା, ତାଙ୍କୁ ମ୍ୟାନେଜମେଣ୍ଟକୁ ଦଣ୍ଡ ଦିଆଯାଉ। କ'ଣ ପାଇଁ ମଣିଷ ଜୀବନକୁ ସେ କ'ଣ ଭାବୁଛନ୍ତି? ଗୋରୁ ଗାଈ ଭଳିଆ ତାଙ୍କୁ ଖଟଉଛନ୍ତି, କରୁଛନ୍ତି, ତାର ଯେ କିଛି ଗୋଟେ ନାହିଁ। ମ୍ୟାନେଜମେଣ୍ଟକୁ ଏତେ ମାନେ ତାଙ୍କୁ ଲେବରଙ୍କୁ ଖଟେଇକି ଏମିତିଆ କରିକି ବ୍ଲାଷ୍ଟ କରିବା କ'ଣ? ବ୍ଲାଷ୍ଟ ହେବାର କାରଣ କ'ଣ? ତାର ମେଣ୍ଟେନାନ୍ସ ନାହିଁ ନା, ମେଣ୍ଟେନାନ୍ସ ନହେଲା ଉଦ୍ଦେଶ୍ୟ
ଆଲୋଚନା କରିଛନ୍ତି ଆପଣ ତାଙ୍କ ସହିତ?
ନା, ତାଙ୍କ ସହିତ କ'ଣ, ସେମାନେ ରହିଲେ ଏସିରେ, ଏମାନେ ରହିଲେ ଖରାରେ। ତାପରେ ଯେଉଁ ଅଛି ଏସବୁ ଜିନିଷ ଯେଉଁ ଅଛି ମେଣ୍ଟେନାନ୍ସ ନାହିଁ।
ସମ୍ପର୍କରେ କ'ଣ କାମ କରୁଥିଲେ?
ସେଠି ଯେଉଁ ଅଛି ଇଞ୍ଜିନିୟର ଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଜ୍ଞା, ସେଇଥିପାଇଁ ହେଲା। ତେଣୁକରି ତାଙ୍କୁ ଆକ୍ଚୁଆଲି ଯେଉଁ ଅଛି ପ୍ରଶାସନ ସାହାଯ୍ୟ ହେଉ କି ଜିଲ୍ଲାପାଳଙ୍କ ସାହାଯ୍ୟ ହେଉ, କିନ୍ତୁ ତାଙ୍କୁ ଦଣ୍ଡ ମିଳୁ। ଓଡ଼ିଶାରେ ଯଦି ଆମେ ମାନେ ଲେବରମାନେ ତାଙ୍କୁ ଯେଉଁ ଅଛି ଶ୍ରମିକମାନେ ତାଙ୍କୁ ଯେଉଁ ଭଲ ଏଥିରେ ରଖିବା ଦରକାର, ମ୍ୟାନେଜମେଣ୍ଟ କରିବା ଦରକାର। ଗୋଟେ ଯଦି ପ୍ଲାଣ୍ଟ ଏରିଆରେ ଏମିତି କାମ କରୁଛନ୍ତି, ବ୍ଲାଷ୍ଟ ହେଲେ କ'ଣ ହେବ? ତାଙ୍କ ଜୀବନରେ ଖେଳୁଛନ୍ତି, ଏମାନେ ଜୀବନରେ ଖେଳୁଛନ୍ତି। ତେଣୁକରି ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଅଶ୍ୱିନୀ ହସ୍ପିଟାଲ ମ୍ୟାନେଜମେଣ୍ଟକୁ। ସେ ଟେକଅପ୍ ନେଇକି ଆଇସିୟୁରେ ସେମାନଙ୍କୁ ଭର୍ତ୍ତି କଲେ। ଆଉ ତାଙ୍କର ବର୍ତ୍ତମାନ ଯାହା ହେବ ତାପରେ ଯେଉଁ ଅଛି
କେମିତି ଅବସ୍ଥା ଅଛି?
ଟିକିଏ ଭଲ ଅଛି, କିନ୍ତୁ କାଲି ଜଣାପଡ଼ିବ କ'ଣ ହେଉଛି। ଆଇସିୟୁରେ ଅଛନ୍ତି।
କ'ଣ କ'ଣ ତାଙ୍କର କ୍ଷତି ହେଇଛି?
କ୍ଷତି ତାଙ୍କର ତ ଦେହ ହାତ ସବୁ ପୋଡିଯାଇଛି। ଆଉ କିନ୍ତୁ ଯାହା ହଉ, ଆଇସିୟୁ ହସ୍ପିଟାଲରେ ସେ ଏତେ ବଡ଼ ଏତେ ଲୋକଙ୍କୁ ମାନେ ଟେକଅପ୍ କଲେ, ସେଇ ବହୁତ ବହୁତ ଧନ୍ୟବାଦ ମୁଁ ଦେଖୁଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।